ବ୍ରେକିଂ ନ୍ୟୁଜ୍, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ, ଓଡ଼ିଶାର ତିନୋଟି ଆସନରେ ହେବ ନିର୍ବାଚନ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି। ରାଜ୍ୟସଭାକୁ ନେଇ ବ୍ରେକିଂ ନ୍ୟୁଜ୍, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 10ରେ ରାଜ୍ୟସଭାର ନିର୍ବାଚନ ହେବ, ଓଡ଼ିଶାର ତିନୋଟି ଆସନରେ ହେବ ନିର୍ବାଚନ, ଯାହା ବର୍ତ୍ତମାନର ସୂଚନା ବା ବର୍ତ୍ତମାନର ବ୍ରେକିଂ ଆମର ହସ୍ତଗତ ହେଉଛି। ରାଜ୍ୟସଭାକୁ ନେଇ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 10ରେ ରାଜ୍ୟସଭାର ନିର୍ବାଚନ ହେବ। ତେବେ ଓଡ଼ିଶାର ତିନୋଟି ଆସନରେ ଏ ନିର୍ବାଚନ ହେବ, ଯାହା ବର୍ତ୍ତମାନର ସୂଚନା ଆସି ପହଞ୍ଚୁଛି। ରାଜ୍ୟସଭା ନିର୍ବାଚନକୁ ନେଇ ଇଏ ବ୍ରେକିଂ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 10ରେ ରାଜ୍ୟସଭାର ନିର୍ବାଚନ କରାଯିବ। ତେବେ ଓଡ଼ିଶାର ତିନୋଟି ଆସନରେ ଏ ନିର୍ବାଚନ ହେବ। ଯେଉଁ ତିନୋଟି ଆସନର ଫାଙ୍କା ପଡ଼ିଛି, ସେଥିରେ ନିର୍ବାଚନ କରାଯିବ। ଜୁନ୍ 10ରେ ଏ ନିର୍ବାଚନ ହେବ, ଯାହା ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସୁଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି।